କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଉଝର ପଞ୍ଚାୟତରେ ଥିବା ଟାଟା ଷ୍ଟିଲ୍ କମ୍ପାନୀର କାଟାମାଟି ଖଣି ସମ୍ପ୍ରସାରଣ କରିବା ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଖଣିଟିର ବାର୍ଷିକ ଉତ୍ତୋଳନ କ୍ଷମତା 8 ମିଲିୟନ ଟନ୍ ଥିବାବେଳେ କମ୍ପାନୀ ଏହାକୁ 13 ମିଲିୟନ ଟନ୍କୁ ବୃଦ୍ଧି କରିବା ସହିତ ମୋଟ ବାର୍ଷିକ 15 ମେଟ୍ରିକ୍ ଟନ୍ ଉତ୍ପାଦ କ୍ଷମତା ସମ୍ପନ୍ନ ବେନିଫିକେସନ ପ୍ଲାଣ୍ଟ ନିମନ୍ତେ ଆବଶ୍ୟକୀୟ ଅଧିକ 5 ମେଟ୍ରିକ୍ ଟନ୍ ଲୌହ ପଥର ଉତ୍ପାଦନ ଲାଗି ଖଣି ସମ୍ପ୍ରସାରଣ ନିମନ୍ତେ ପରିବେଶ ମଞ୍ଜୁରୀ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଭାରତ ସରକାର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଅନୁଷ୍ଠିତ ଜନଶୁଣାଣିରେ ଦେଉଝର, ବିରିକଳା, କୁଲତୁଆଁ, ମହାଦେବ ନସା ଠାକୁରାଣୀ ଇତ୍ୟାଦି ଗ୍ରାମ ସହିତ ପାଞ୍ଚଟି ପଞ୍ଚାୟତର 76 ଜଣ ବ୍ୟକ୍ତି ଲୌହ ପଥର ଉତ୍ପାଦନ ବୃଦ୍ଧି, ଖଣି ସମ୍ପ୍ରସାରଣ ଲାଗି ପରିବେଶ ମଞ୍ଜୁରୀ ନିମନ୍ତେ ସେମାନଙ୍କ ମତାମତ ପ୍ରଦାନ କରିଛନ୍ତି। ସରକାରଙ୍କର କୋଭିଡ ନିୟମ ପାଳନ ପୂର୍ବକ ସାମାଜିକ ଦୂରତ୍ୱ ଅନୁଷ୍ଠିତ ପରିବେଶ ମଞ୍ଜୁରୀ ଜନଶୁଣାଣିରେ ଦେଉଝର, କୁଲୁଚୁଆଁ, ମୁର୍ଗା, ମହାଦେବ ନସା ଆଦି 15ଟି ଗାଁର ଶତାଧିକ ଲୋକ ଉପସ୍ଥିତ ହୋଇ ଶୃଙ୍ଖଳାରେ ମତାମତ ଦେଇଛନ୍ତି। ଟାଟା କମ୍ପାନୀ କର୍ତ୍ତୃପକ୍ଷ ଖଣି ସମ୍ପ୍ରସାରଣ ଦ୍ୱାରା ପ୍ରଭାବିତ ସ୍ଥାନୀୟ ବାସିନ୍ଦାଙ୍କୁ ଆବଶ୍ୟକୀୟ ସୁବିଧା ଯୋଗାଇ ଦେଇ ପାରିପାର୍ଶ୍ୱ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆଜିର ଯେଉଁ ଜନଶୁଣାଣି ହେଲା, ଏହା ପରିବେଶ ମଞ୍ଜୁରୀ ଉପରେ ଥିଲା। ଟାଟା କମ୍ପାନୀ ତାଙ୍କର ଯେଉଁ ବର୍ତ୍ତମାନ ପ୍ରଡକ୍ସନ୍ 8 ମିଲିୟନ ଟନ୍ ଅଛି, ସେ ବର୍ତ୍ତମାନ ତାକୁ 13 ମିଲିୟନ ଟନ୍କୁ ପ୍ରଡକ୍ସନ୍ ବୃଦ୍ଧି କରିବେ ଏବଂ ସର୍ବମୋଟ 15 ମିଲିୟନ ଟନ୍ ପ୍ରଡକ୍ସନ୍ ହେବ ଆଇରନ୍ ଓର୍। ତା ସହିତ ସେ ମଧ୍ୟ ଗୋଟେ 4 ମିଲିୟନ ଟନ୍ର ବେନିଫିସିଏସନ୍ ପ୍ଲାଣ୍ଟ ରଖିଛନ୍ତି। ଆଉ ଜନସାଧାରଣ ଯେଉଁ ଏବେ ତାଙ୍କର ମତ ସାବ୍ୟସ୍ତ କଲେ, ପ୍ରାୟ 76 ଜଣ ଲୋକ ମତ ଦେଲେ। ପ୍ରାୟ ଲୋକମାନଙ୍କର ସମର୍ଥନ ରହିଲା ଯେ ଟାଟା କମ୍ପାନୀ ଆଖପାଖ ଅଞ୍ଚଳରେ CSR ଆକ୍ଟିଭିଟିରେ ବହୁତ କାମ କରୁଛି। ତାପରେ ବି ବହୁତ ଗୁଡ଼ିଏ ଡିମାଣ୍ଡ ରହିଲା, ଯେମିତି ଗୋଟେ ହସ୍ପିଟାଲ କରିବା, ଆଉ ଆପଣଙ୍କର କମ୍ୟୁନିକେସନ୍ ଟିକେ ସୁବିଧା କରିବା, ମୁର୍ଗା ମହାଦେବ ଏରିଆରେ କରିବା, ଆଉ ୱାଟର ପଲ୍ୟୁସନ୍ କଣ୍ଟ୍ରୋଲ କରିବା, ଆଉ ସ୍କୁଲ ବସ୍ ବା ଆମ୍ବୁଲାନ୍ସ ଗୋଟେ ଦେବାକୁ ମଧ୍ୟ ଡିମାଣ୍ଡ ରହିଲା। ତେଣୁ ତାଙ୍କର GM ଯେଉଁ ଭଟ୍ଟନାୟକ ସାହେବ ଥିଲେ, ସେ ମଧ୍ୟ କମିଟମେଣ୍ଟ କଲେ ଯେ ଏଗୁଡ଼ା ସବୁ ସେ ଫେଜ୍ ୱାଇଜ୍ କରିବେ। ତେଣୁ ପ୍ରାୟ ମୋଟାମୋଟି ଭାବରେ ଏ ଯେଉଁ ସର୍ବସାଧାରଣ ଶୁଣାଣି ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ 19 ଗାଇଡ଼ଲାଇନ୍କୁ ପାଳନ କରି କରାହେଲା।
କେଉଁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।